ସ୍ୱର୍ଣ୍ଣଲତା ପୁହାଣ, ଉତୁକୁଡ଼ା ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ବିକଶିତ ଭାରତ ରଥ ଆସିଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଆଜି ଆପଣଙ୍କ ପଞ୍ଚାୟତକୁ ଆସିଥିଲା, କେମିତି କ'ଣ ମାହୋଲ ଥିଲା?
ପ୍ରଧାନମନ୍ତ୍ରୀଙ୍କର ଲୋକାଭିମୁଖୀ ଯୋଜନା ବିଷୟରେ ଗାଁ ଗହଳିରେ ଲୋକମାନଙ୍କ ପାଖରେ ଯେ କେମିତି ପହଞ୍ଚିବ, ଏକ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ଆମ ପଞ୍ଚାୟତକୁ ଆସିଥିଲା। ଉକ୍ତ ରଥଟିକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ବି କରାଗଲା। ତ ବହୁତ ମହିଳା ବି ଯୋଗ ଦେଇଥିଲେ ସେଥିରେ, ଆମେ ବି ବହୁତ ଖୁସି। ସବୁ ଯୋଜନା ବିଷୟରେ କୁହାଗଲା ତାଙ୍କୁ, ସେମାନେ ବୁଝିଲେ।
ପରିଚୟ ଦେବେ।
ମୋ ନାଁ ତୁଳସୀ ରାଉତ, ଏ ଉତୁକୁଡ଼ା ପଞ୍ଚାୟତ ପଞ୍ଚେଶ୍ୱର ମହାସଂଘର ମୁଁ MBK ଅଛି।
କ'ଣ କହିବେ, ଆଜି ଯେଉଁ ଭାରତ ବିକଶିତ ରଥ ଆସିଥିଲା, କେମିତି କ'ଣ ଭବ୍ୟ ସମ୍ବର୍ଦ୍ଧନା କରାଗଲା ଉତୁକୁଡ଼ା ପଞ୍ଚାୟତରେ, ଆଉ କେମିତି ଏହାର ଉଦ୍ଦେଶ୍ୟ କ'ଣ ହେଲା?
ଆଜି ଯେଉଁ 27 ତାରିଖରେ ଆମର କାର୍ଯ୍ୟକ୍ରମ ହେବାକୁ ଥିଲା, ଯାହା ଭଲସେ ହେଲା, ବହୁତ ଭଲରେ। ମୋର ଯେଉଁ 122ଟା SHG ଆମ GPLFରେ ଥିଲା, 122 SHGରୁ ଆମର ମିନିମମ୍ 700 800 ମା' ମାନେ ଆସିକି ଆମ ସଭାରେ ଯୋଗଦାନ ଦେଇଥିଲେ। ଏବଂ ଏଇ ଯେଉଁ ବିକଶିତ ଭାରତ କାର୍ଯ୍ୟକ୍ରମ ବିଷୟ ଆପଣ ଯେଉଁଟା କହୁଛନ୍ତି, ତା'ର ଉଦ୍ଦେଶ୍ୟ ଅତି ମହତ୍ତ୍ୱପୂର୍ଣ୍ଣ, ଯେଉଁଟାକି ଆମ ମା' ମାନେ ସମସ୍ତେ ବା ମା' କ'ଣ, ଆମର ଭାଇମାନେ ବି ଥିଲେ, ବହୁତ ଭାଇମାନେ ଆଜି ସଭାରେ ଉପସ୍ଥିତ ଥିଲେ। ସେମାନେ ଜାଣିଲେ ଯେ ସରକାରଙ୍କର କେତେ ଯୋଜନା ଅଛି। ଏ ଯେଉଁ ଯୋଜନା ଅଛି, ଯେଉଁଟାକି ଲୁକ୍କାୟିତ ଭାବେ ରହିଯାଉଛି, ଏ ତା'ର ମାନେ ଅଂଶ ବିଶେଷ ବି ଆଗକୁ ଆସୁନି, ତା'ର ପର୍ଦ୍ଦାଫାଶ କରାଯିବ। ଲୋକଙ୍କ ପାଖରେ ସେ ଯୋଜନା ଗୁଡ଼ିକ କେମିତି ପହଞ୍ଚିବ, ଲୋକମାନେ ସେ ଯୋଜନାରେ ସାମିଲଭୁକ୍ତ କେମିତି ହେଇପାରିବେ, ତ ଏଇଟା ହେଉଛି ତା'ର ମୂଳ ମୁଖ୍ୟ, ମାନେ ମୂଳ ମୁଖ୍ୟ କଥା, ତାର ସାରାଂଶ ହେଉଛି ଏତିକି ଏହା ବାବଦରେ। ତାପରେ ଆହୁରି ଗୋଟିଏ କଥା, ଆଜି ଆମକୁ ଏତେ ଖୁସି ଲାଗିଲା, ସମସ୍ତେ ଆମେ ଅଛୁ ଏଠି ଉପସ୍ଥିତ ଥିଲୁ। ଆଉ ଆମର ରଥ ଆସିଲା ବେଳେ ବି ମଧ୍ୟ ସବୁ ମା' ମାନେ ଆମର ଶଙ୍ଖ ହୁଳହୁଳି ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଅଭ୍ୟର୍ଥନା କରିଥିଲେ। ଆମକୁ ବହୁତ ଖୁସି, ଆମେ ଆଜି ବହୁତ ଖୁସି, କାରଣ ଆମର ଯେଉଁ ସଭା ଠିକ୍ରେ ହେଲା ଆଉ ଭଲରେ ବି ହେଲା। ଛୁଆମାନେ ବି ନାଚ ଗୀତ କରି ମନୋରଞ୍ଜନ କାର୍ଯ୍ୟକ୍ରମ କଲେ ଆଉ ବହୁତ ଭଲ ହେଲା, ଏତିକି।